କହୁଛି 2014 ହଉ, 2019 ହଉ, 2024 ହଉ, 73, 72 ବା 75% ମତଦାନ ଏ ଏକ ସାଧାରଣ କଥା ଏବଂ ଉପନିର୍ବାଚନରେ ତାଠାରୁ କିଛି ପ୍ରତିଶତ ଅଧିକ ହୋଇଛି। ଏହା କୌଣସି ଆଶ୍ଚର୍ଯ୍ୟ କରୁଛି କି ଏବଂ ଏହି ଅଧିକ ମତଦାନ ଇଏ କେତେ ବଡ଼ ଫ୍ୟାକ୍ଟର ହୋଇପାରେ?
ଦେଖନ୍ତୁ, ଯୋଉ ଭଳିଆ ନିର୍ବାଚନ ପ୍ରଚାର ହେଇଥିଲା, ଯୋଉ ଭଳିଆ ଫୋକସ ତିନୋଟି ଯାକ ପ୍ରମୁଖ ରାଜନୈତିକ ଦଳ ନୂଆପଡ଼ା ଉପନିର୍ବାଚନରେ ଦେଇଛନ୍ତି, ସେଥିରୁ ଗୋଟେ ଆଶା କରାଯାଉଥିଲା କି ମତଦାନ ବହୁତ ଭଲ ହବ, ଆଉ ତାହା ହିଁ ହେଇଛି। ସେଥିରୁ ଚିତ୍ର ସ୍ପଷ୍ଟ କି ଗୋଟେ ଜୋରଦାର ଲଢେଇ ହେଇଛି, ତ୍ରିମୁଖୀ ଲଢେଇ ହେଇଛି। ଯୋଉଟା ନଳିନୀ ବାବୁ କହୁଛନ୍ତି, ଶାସକ ଦଳର ସବୁବେଳେ ଉପନିର୍ବାଚନରେ ଟିକେ ଆଡଭାଣ୍ଟେଜ ଥାଏ, ସେଟା ସତ୍ୟ। କିନ୍ତୁ ନୂଆପଡ଼ାର ଯୋଉ ଗଣିତ ଆପଣ ଦେଖିବେ, ମୂଳରୁ ଯୋଉ ଭଳିଆ ଗୋଟେ କଳ୍ପନା ଜଳ୍ପନା ପ୍ରକାଶ ପାଉଥିଲା, ହୁଏତ ଯେତେବେଳେ ଜୟ ଢୋଲକିଆ ବିଜୁ ଜନତା ଦଳରୁ ପ୍ରାର୍ଥୀ ନ ହେଇକି ଭାରତୀୟ ଜନତା ପାର୍ଟିରୁ ପ୍ରାର୍ଥୀ ହେଲେ, ଯେ ଭାରତୀୟ ଜନତା ପାର୍ଟି ଗୋଟେ ଏକତରଫା ନିର୍ବାଚନ ହୁଏତ ଜିତିଯିବ, ସେଭଳିଆ ଗୋଟେ ପରିସ୍ଥିତି ହବାର ଗୋଟେ ସମ୍ଭାବନା ଥିଲା। ନିଜେ ମୁଖ୍ୟମନ୍ତ୍ରୀ ତାପରେ ଯାଇ ଘୋଷଣା କଲେ ଲଢେଇଟା ଭାରତୀୟ ଜନତା ପାର୍ଟି ଆଉ କଂଗ୍ରେସ ମଧ୍ୟରେ ହବ, ଯେମିତିକି ବିଜୁ ଜନତା ଦଳ ରେସରେ ରହିବ ନାହିଁ। କିନ୍ତୁ ସେଭଳିଆ ଘଟଣା ଘଟି ନାହିଁ। ବିଜୁ ଜନତା ଦଳ ରେସରେ ଅଛି। ବିଜୁ ଜନତା ଦଳ ଗୋଟେ ବହୁତ ଭଲ କମବ୍ୟାକ୍ କରିକି ଲଢେଇ ଦେଇଛି। ସେ ଲାଗି ଏବେଠୁ ଚିତ୍ର ସ୍ପଷ୍ଟ ନୁହେଁ କିଏ ନିର୍ବାଚନ ଜିତିବ, କିନ୍ତୁ ତ୍ରିମୁଖୀ ଲଢେଇ ହେଇଛି ଆଉ ଅଧିକ ଭୋଟ ହେଇଛି, ମାନେ ଗୋଟେ ଯିଏ ବି ବିଜୟ ଲାଭ କରିବ ବ୍ୟବଧାନ ବହୁତ ହବ ନାହିଁ, ଗୋଟେ କ୍ଲୋଜ କଣ୍ଟେଷ୍ଟ ହବ। ପ୍ରଥମ ଦଳ ଆଉ ଦ୍ୱିତୀୟ ଦଳ ଭିତରେ ଗୋଟେ କ୍ଲୋଜ କଣ୍ଟେଷ୍ଟ ହଉଛି ନିହାତି।
ଆଜ୍ଞା, ଯଦି ଆପଣଙ୍କର ଆକଳନ ଏଭଳି କିଛି ହୁଏ ତାହେଲେ ପ୍ରାୟତଃ 70,000 ଭୋଟ ଯିଏ ପାଉଛି, ଯଦି ତ୍ରିମୁଖୀ ଲଢ଼େଇ ହୁଏ, ସେ ଗୋଟେ ସୁବିଧାଜନକ ସ୍ଥିତିକୁ ଆସିଯିବ।
ହଁ, 70ରୁ ଉର୍ଦ୍ଧ୍ୱ, ହୁଏତ 75-80 ହଜାର ଭୋଟ ଯିଏ ପାଇବ ତାର ବିଜୟର ସମ୍ଭାବନା ରହିବ।
ଓକେ, ଶ୍ରୀଯୁକ୍ତ ସତ୍ୟସୁନ୍ଦର ଭଞ୍ଜ, ଆପଣଙ୍କର ଦୃଷ୍ଟିଭଙ୍ଗୀ କ'ଣ? ଏଠି ଦୁଇମୁଖୀ ନା ତ୍ରିମୁଖୀ? ଦୁଇମୁଖୀ ହେଲେ କ'ଣ ହୋଇପାରେ ଯଦି 2 ଲକ୍ଷ ମତଦାନ ଧରିକି ଆମେ ଚାଲୁଛେ ଏବଂ ତ୍ରିମୁଖୀ ହେଲେ କ'ଣ ସମୀକରଣ ବସିପାରେ?
ଦେଖନ୍ତୁ, ଯାହା ଆକଳନ କରାଯାଉଛି, ଭୋଟିଂ ପ୍ୟାଟର୍ନଟାକୁ ନିଆଯାଇକରି ପ୍ରାୟ 79-80% ଭୋଟିଂ ହେଇଛି, 2 ଲକ୍ଷ ଭୋଟିଂ ହେଇଛି। କିନ୍ତୁ ଯିଏ ଜିତିବ, ଆମେ ବିଭିନ୍ନ ସୂତ୍ରରୁ ଆମେ ଯେଉଁ ତଥ୍ୟ ସଂଗ୍ରହ କରିଛୁ, ପାଖାପାଖି ସେ ନିଶ୍ଚିତ ଭାବରେ 80,000 ପ୍ଲସ୍ ଭୋଟ ପାଇବ। ଆଉ ଜିତିବାର ବ୍ୟବଧାନ, ୱିନିଂ ଆପଣ ଯୋଉଟା କୁହାଯାଉଛି, ସେଟା ପ୍ରାୟ 10ରୁ 12 ହଜାର ରହିପାରେ, ଆକଳନ କରାଯାଉଛି। ଆଉ ଯୋଉଟା କି ସନ୍ଦୀପ ବାବୁ କହୁଥିଲେ, ତାଙ୍କ ସାଙ୍ଗରେ ମୁଁ ଏକମତ ହେବି। ଆମେ ବି ଆଗରୁ ଯେତେବେଳେ ଡିବେଟ୍ରେ ବସିଥିଲୁ, ଆମେ କହୁଥିଲୁ କି ବିଜେଡି ରେସ୍ରେ ନାହିଁ ପ୍ରଥମରେ, କିନ୍ତୁ ସେଇଟା ଭୁଲ ପ୍ରମାଣିତ ହେଲା। ପରବର୍ତ୍ତୀ ସମୟରେ ବିଜେଡି ବହୁତ ଗ୍ରୋଥ କରିଛି ସେଠି। କିନ୍ତୁ କଂଗ୍ରେସ ସେଠି ଯୋଉ ଆରମ୍ଭରେ ଯୋଉ ପ୍ରଚାର ପ୍ରସାର ଥିଲା ଆଉ ଯୋଉ ପ୍ରକାରର ତାଙ୍କୁ ସମର୍ଥନ ମିଳୁଥିଲା, ପରବର୍ତ୍ତୀ ସମୟରେ ଶେଷ ସମୟରେ ଭୋଟିଂ ଜଷ୍ଟ ପୂର୍ବ 3-4 ଦିନ ଆଗରୁ କଂଗ୍ରେସ ଟିକେ ପଛେଇ ଯାଇଛି। ଆଉ ପମନା ବ୍ଲକରେ ବିଜୁ ଜନତା ଦଳ ଯୋଉ ଭଳି ଇମ୍ପ୍ରୁଭ କରିଛି, ସେଥିପାଇଁ ଏଠି କ'ଣ ହେବ କିଛି କହିହେବନି। ସମସ୍ତେ କାଗଜ କଲମ ଧରି, ତିନି ପ୍ରମୁଖ ଦଳ ନିଜ ନିଜ କାଗଜ କଲମ ଧରି ତାଙ୍କର କର୍ମୀ ଏବଂ କର୍ମକର୍ତ୍ତା ବସି ବୈଠକ ମାନେ କରିଛନ୍ତି, ଆଜି କରିଛନ୍ତି, ଗତକାଲି ବି କରିଥିଲେ। ସେମାନେ ସମସ୍ତେ କିଏ 20,000 ଜିତିବ କହୁଛନ୍ତି, କିଏ 40,000 ବ୍ୟବଧାନରେ ଜିତିବେ କହୁଛି। କିନ୍ତୁ ଯୋଉ ସାଇଲେଣ୍ଟ ଭୋଟର ଯୋଉ ରହିଛନ୍ତି, ଯୁବ ଭୋଟର ଏବଂ ମହିଳା ଭୋଟର, ସେମାନଙ୍କର ଆକ୍ଚୁଆଲି କ'ଣ ସେମାନେ ତାର ମତଦାନଟା କୁଆଡ଼କୁ ଯାଇଛି, ସେଇଟା ପ୍ରପର ଏକ୍ଜାକ୍ଟଲି ଆସେସ୍ କରି ହେଉନାହିଁ। ତ ଏବେ କହିପାରିବେନି ଆପଣ ଦ୍ୱିମୁଖୀ ବୋଲିକି। ଲଢ଼େଇଟା ତ୍ରିମୁଖୀ ହେଇଛି। 10ରୁ 12 ହଜାର କି 8,000ରୁ 12,000, ଏମିତି କିଛି ବ୍ୟବଧାନରେ କିଏ ଜିତିପାରେ।
ହଁ ସାର୍, ଆପଣଙ୍କର ଆକଳନ ଯଦି 10ରୁ 12 ହଜାର ବ୍ୟବଧାନରେ ଜଣେ ଜିତୁଛି, ତାହେଲେ ସ୍ୱାଭାବିକ କଥା 2 ନମ୍ବର ଏବଂ 3 ନମ୍ବରରେ ଯିଏ ରହିବେ ତାଙ୍କ ଭିତରେ ମଧ୍ୟ ବ୍ୟବଧାନ କମ୍ ରହିବ ଏବଂ 2 ନମ୍ବର 3 ନମ୍ବରର ଭୋଟକୁ ଯଦି ମିଶାଇ ଦିଆଯାଏ, ତାହେଲେ ସମ୍ଭବତଃ 1 ନମ୍ବରକୁ ସେ ଭୋଟ କାଟି ଦେଇପାରେ।
ଆଜ୍ଞା।
ଓକେ, ଡକ୍ଟର ପାତ୍ର, ପ୍ରାୟତଃ 30ରୁ 33% ସୁଇଙ୍ଗ ଭୋଟ ଆମେ ଦେଖି ଆସୁଛେ ନୂଆପଡ଼ାରେ ପ୍ରତିଟି ନିର୍ବାଚନରେ। ତେଣୁ ଏଇ ଉପନିର୍ବାଚନରେ ସୁଇଙ୍ଗ ଭୋଟର ଗୁରୁତ୍ୱ କେତେ ରହୁଛି ଏବଂ ସାଇଲେଣ୍ଟ ଭୋଟର, ଯାହାକୁ ନେଇ ସାର୍ ମଧ୍ୟ କହୁଥିଲେ କି ସାଇଲେଣ୍ଟ ଭୋଟରଙ୍କର ଭୂମିକା ଯଥେଷ୍ଟ ରହିଛି, ତେଣୁ ଏ ସାଇଲେଣ୍ଟ ଭୋଟର କେଉଁ ବର୍ଗରୁ ହୋଇପାରନ୍ତି?
ଦେଖନ୍ତୁ, ଯେଉଁ ପ୍ରକାର ସ୍ଥିତି ହେଲା, ଯେଉଁ ଫୋକସ୍ ହେଲା, ଯେଉଁ ପ୍ରକାର ସବୁ ଗୁଡ଼ାକ ମନ୍ତ୍ରୀ, ସବୁ ମନ୍ତ୍ରୀ, ସବୁ ପୂର୍ବତନ ମନ୍ତ୍ରୀ, ସବୁ ପୂର୍ବତନ ବିଧାୟକ, ସବୁ ପୂର୍ବତନ ଯାଇକି ସେଇଠି ପହଞ୍ଚିଗଲେ। ସୋ ରାଷ୍ଟ୍ରୀୟ ନେତା, ଜିଲ୍ଲାସ୍ତରୀୟ ନେତା, ରାଜ୍ୟ ଅନ୍ୟ ଦୁସରା ରାଜ୍ୟର ନେତା। ସୋ ବର୍ତ୍ତମାନ ସେମାନେ ସାଇଲେଣ୍ଟ ଭୋଟ ତ ମୁଁ ସେଥିରେ ଏକମତ ନୁହଁ, କାରଣ ସାଇଲେଣ୍ଟ ଭୋଟ ସମସ୍ତଙ୍କୁ ଅଲରେଡ଼ି ସେମାନେ ଭାଇଲେଣ୍ଟ ହେଇସାରିଲେଣି, ସେମାନେ ଆଉ ସାଇଲେଣ୍ଟ ନାହାନ୍ତି। ଯେଉଁ ଏତେ ନେତା ପହଞ୍ଚିଲେ, ସେମାନଙ୍କୁ ଯେଉଁ ଟାର୍ଗେଟ୍ ଦିଆଗଲା, ସେମାନେ ଅଲରେଡ଼ି ଭାয়োଲେଣ୍ଟ ହେଇସାରିଥିବେ। ଆଉ ଆଗରୁ ଯେଉଁ କଥା ହେଉଥିଲା ଯେ ସାଇଲେଣ୍ଟ ଭୋଟର ରହିବେ, ଯେତେବେଳେ ଜେନେରାଲ ଇଲେକ୍ସନ୍ ହୁଏ ସେଥିରେ ସାଇଲେଣ୍ଟ ଭୋଟର ପାଖରେ ଲୋକ ପହଞ୍ଚି ପାରନ୍ତିନି। ଏବେ ତ ଗୋଡ଼ି ମାଟି ସମସ୍ତଙ୍କ ପାଖରେ ପହଞ୍ଚିଗଲେ ନେତା, ଆଉ ସମସ୍ତେ କନଭିନ୍ସ କଲେ, ଆଉ ସମସ୍ତଙ୍କୁ କୁହାଗଲା, ଟାର୍ଗେଟ୍ ଦିଆଗଲା କେତେ ଜଣ ଭୋଟର ଆସିଲା ପରେ ପଚରାଗଲା ଆପଣଙ୍କୁ କେତେ ଭୋଟ କହିଲେ, କେତେ ଭୋଟରଙ୍କୁ ଭେଟ କଲେ, ଇଭେନ୍ କିଛି ଦଳ ତାଙ୍କୁ କାଗଜପତ୍ର ବି ମାଗିଥିଲେ। ସୋ ଏଇସବୁ ଘଟଣା ଗୁଡ଼ା କୁହାଗଲା ସାଇଲେଣ୍ଟ ଭୋଟର କୌଣସି ନାହିଁ। ବର୍ତ୍ତମାନ ଗୋଟେ ଇକ୍ୱେସନ୍, ଫାଷ୍ଟ ଇକ୍ୱେସନ୍, ଯେଉଁ ଲାଷ୍ଟ ଟାଇମ୍ ୱିନର ଥିଲେ ବିଜେଡ଼ି ନିଜେ ହରେଇଥିଲା। ଦେଖନ୍ତୁ, ତାର 39% ଭୋଟ ଥିଲା ତା ପୂର୍ବରେ 2016ରେ, 2024 ଆସୁ ଆସୁ ସେ କମିଗଲା, 33%କୁ ଆସିଗଲା। ସୋ ଏଇ ଯେଉଁ 6%କୁ 7% ଭୋଟ ଇଏ ଗଲା କୁଆଡ଼େ?
ହେଇଛି
ସୋ ସିମିଲାରଲି ସେଇଟାକୁ ଯଦି ଆମେ କେସ୍ ଷ୍ଟଡି ହିସାବରେ ନେବା, ତାହେଲେ ଏବେ ଯେଉଁ ଭୋଟ କଟିବ 7ରୁ 8% ଆମେ ଦେବା, ନିହାତି ସେ 6-7% ଯଦି ଯାଉଛି ତାହେଲେ ଆପଣଙ୍କ 6-7 ହଜାର, ଆପଣ କୁହନ୍ତୁ କି 14, 13, 14 ହଜାର ଭୋଟର ଏପଟ ସେପଟ ହେବେ। ସୋ ଏଇ ଭୋଟଟା କାହା ପାଖକୁ ଯିବ?
ଚଳିବ।
ସୋ ଯେ 20-30 ହଜାର ଭୋଟ, ଯଦି 10% ବି ଭୋଟ ଆସେ, ତାହେଲେ ଯେକୌଣସି ଦଳ ଏକ୍ସଟ୍ରା ତାଙ୍କ ନିଜ ଦଳକୁ ଛାଡ଼ି ଆଉ ଯେଉଁମାନେ ନେବେ, ଭାରତୀୟ ଜନତା ପାର୍ଟି ଯେଉଁ ଭୋଟ ନିଜ ହାତକୁ ଆଣିଥିବ, ଆପଣମାନେ କହୁଛନ୍ତି ଯଦି ସୁଇଙ୍ଗ ହେବ, ସେ କାହା ଭୋଟ ନେବ? ସମସ୍ତଙ୍କର ତ ଭୋଟ ଅଛି। ଆଉ ସମସ୍ତେ ଏଇଟା ଗୋଟେ ସମସ୍ତେ ରେସ୍ଟା ଯେତେବେଳେ କ୍ୟାମ୍ପେନ୍ ଆରମ୍ଭ ହେଲା, ସମସ୍ତେ ଫଟୋ ଫିନିଶ ହେବ ବୋଲି କେହି ବି ଆଶା କରିନଥିଲେ। ସମସ୍ତେ ଭାବୁଥିଲେ ଯେ କଂଗ୍ରେସ ଏଇଟା ଆଡ଼ଭାଣ୍ଟେଜ୍ ପୋଜିସନ୍ ରହିବ, ତାପରେ ଆସିଲା ବିଜେପି ଆଡ଼ଭାଣ୍ଟେଜ୍ ରହିବ, ତାପରେ ଆସିଗଲା କଂଗ୍ରେସ ତଳକୁ ପଳେଇ ଆସିଲା। ଯେମିତି ଲାଗିଲା ସମସ୍ତେ ଏବେ ଏଇ ସମୟରେ ସମସ୍ତେ ଚିନ୍ତା କରୁଛନ୍ତି ଯେ ନା, ରେସ୍ଟା ଫଟୋ ଫିନିଶ ହେବା ପାଇଁ ଯାଉଛି। କିନ୍ତୁ ଯେଉଁ ଦେଖାଯାଉଛି, ଯେତେବେଳେ ଫଟୋ ଫିନିଶ ହେବ ସେତେବେଳେ ଗ୍ୟାପ୍ଟା ଏତେ କେମିତି ରହିବ? ଆମେ ଯଦି କହିବା ଫଟୋ ଫିନିଶ୍ରେ ରେସ୍ ହେଇପାରେ 3000, 4000, ଇଭେନ୍ 500, 1000, 2000, 4000। ସୋ ମୁଁ କହୁଛି ଏଇ ଯେଉଁ ଗ୍ୟାପ୍ଟା ଦେଖୁଛନ୍ତି, ଏ ଭିତରେ 5000ରୁ 10,000 ଭିତରେ ହିଁ ଗ୍ୟାପ୍ ରହିବ। ଆଉ ଫାଷ୍ଟ ଯେଉଁ ସେକେଣ୍ଡ ଭିତରେ ମେ ବି 7-8 ହଜାର, ସେକେଣ୍ଡରୁ ଥାର୍ଡ଼ ଭିତରେ ବି ସେମିତି ରହିବ। ଅର୍ ସେ ଫାଷ୍ଟ ସେକେଣ୍ଡ ଭିତରେ ଯଦି 5000 ରୁହେ, ତାହେଲେ ସେକେଣ୍ଡ ଆଉ ଥାର୍ଡ଼ ଭିତରେ ନିହାତି ଭାବେ 10-20 ହଜାର ଭିତରେ ଗ୍ୟାପ୍ ରହିବ। କାହିଁକି ସେଇ ଯେଉଁ ଥାର୍ଡ଼ ପାର୍ଟିର ଭୋଟ ଗୁଡ଼ାକ ଡିଭାଇଡ଼ ହେଇଯିବ ଦୁଇଟା ରେସର ଭିତରେ। ସେମାନେ ଟାଣିଛନ୍ତି ତୃତୀୟ ପକ୍ଷ ଭୋଟ। କାହିଁକିନା ଏଇଠି ଦେଖନ୍ତୁ, ଇଣ୍ଡିପେଣ୍ଡେଣ୍ଟ ଭୋଟଟା 2%, 3%। ଆଉ ତାପରେ ଯେଉଁମାନେ ନୋଟା, ଆଶ୍ଚର୍ଯ୍ୟ କଥା, ସେଠି ନୋଟା ଯାଉଛି 200, 300, 2000 ଭୋଟ ଯାଉଛି, ନୋଟାରେ ଯାଉଛି। ସୋ ସେମାନେ they are politically more literate ଆଉ political they are more aware. So ସେଥିପାଇଁ ସେଠି 75% କଣ୍ଟିନ୍ୟୁ। ଦେଖନ୍ତୁ, ତାଙ୍କ ଲାଷ୍ଟ ଦୁଇ ତିନିଟା ଇଲେକ୍ସନ୍ ଦେଖିବେ, ସେମାନଙ୍କ ଭୋଟ ପରସେଣ୍ଟେଜ ହେଉଛି 70 କ୍ରସ୍ କରୁଛି। ସୋ ଏଇଥିରୁ ଜାଣିପାରନ୍ତୁ ଯେ ସେମାନେ ଏତେ ବୋକା ଭୋଟର ନୁହନ୍ତି। ସୋ ସେଇ ଯେଉଁ ଜାଗାରେ ଦେଖନ୍ତୁ, ସୋ ସେଇଭଳି ଆମେ ଏଇଠି କହିପାରିବା ଯେଉଁ ଗ୍ୟାପ୍ଟା ଏଇଠି ସାଇଲେଣ୍ଟ ଭୂମିକାର ଭୋଟରର କିଛି ଭୂମିକା ନାହିଁ। ଏଇଠି ହେଉଛି ମ୍ୟାନିପୁଲେସନ୍ ଆଉ ମୋଟିଭେସନ୍। ଯେଉଁ ଅନ୍ୟ ଦଳ ଭାରତୀୟ ଜନତା ପାର୍ଟି ଆଉ ବିଜୁ ଜନତା ଦଳ, ଯେଉଁ ଦଳ ବି ଆସୁ କ୍ଷମତାକୁ, ସେ କେତେ ମୋଟିଭେଟ୍ କରିଛି, କେତେ ମ୍ୟାନିପୁଲେଟ୍ କରିଛି। ଅର୍ଥାତ୍ ମ୍ୟାନିପୁଲେଟ୍ ମାନେ, ମୋଟିଭେଟ୍ ମିନ୍ସ କେତେ ପ୍ରଚାରକୁ କେତେ ଶାଣିତ କରିଛି, ମ୍ୟାନିପୁଲେଟ୍ ମାନେ ଅନ୍ୟ ଦଳର କର୍ମୀ ଭୋଟରକୁ କେତେ ସିଏ ଆଣିକି ଟାଣି ଆଣିଛି ଆଉ ନିଜ ପକେଟ୍ ଭୋଟ କରିଛି।
ବିଲକୁଲ
ଏଇ କାମଟା ଯିଏ କରିପାରୁଛି, ସୋ ଏହା ହିଁ ନିର୍ଣ୍ଣାୟକ ହେବ। ଆଉ ଏଇଟା ଜଳ ଜଳ ହେଇ ଦେଖାଗଲା।
ବିଲକୁଲ, ସବୁକିଛି ଅନିଶ୍ଚିତତା ଭିତରେ ଶେଷ ସୂଚନା ମୁତାବକ 78.44% ନୂଆପଡ଼ାରେ ହୋଇଛି ମତଦାନ ଏବଂ ସମ୍ଭବତଃ ଏଥିରେ ଆଉ କିଛି ପ୍ରତିଶତ ଯୋଗ ହୋଇପାରେ, କାରଣ ପୁରା ସଂଶୋଧିତ ବା ସମ୍ପୂର୍ଣ୍ଣ ଯେତେବେଳେ ଭୋଟ ପ୍ରତିଶତ ହାର ଆସିଯିବ, ଅନୁମାନ କରାଯାଉଛି ଆଉ କିଛି ପ୍ରତିଶତ ବଢ଼ିପାରେ। ତେଣୁ ମୋଟାମୋଟି ଭାବରେ 80% ଧରିକି ଚାଲନ୍ତୁ। କିନ୍ତୁ ବର୍ତ୍ତମାନ ସୁଦ୍ଧା ମିଳିଥିବା ସୂଚନା ମୁତାବକ 78.44% ମତଦାନ ହୋଇଛି। 2024କୁ ଯଦି ତୁଳନା କରାଯାଏ, ତାହେଲେ 2024 ତୁଳନାରେ ପ୍ରାୟ 3% ଅଧିକ ଭୋଟ ପଡ଼ିଛି। ଏବଂ ନୂଆପଡ଼ା ପାଇଁ ସବୁବେଳେ ଆମେ ଦେଖି ଆସିଛେ, ବିଗତ ତିନିଟି ନିର୍ବାଚନର କଥା ଯଦି ଆମେ ଦେଖିବା, 2014 ହଉ, 19 ହଉ ବା 24 ହଉ, ଏ ସମୟରେ ମଧ୍ୟ ପ୍ରାୟତଃ 72, 73, 74% ମତଦାନ ହୋଇଛି। ତେଣୁ ନୂଆପଡ଼ାରେ ସବୁବେଳେ ପ୍ରାୟତଃ ଅଧିକ ସଂଖ୍ୟାରେ ଭୋଟ ପଡ଼େ, ଲୋକଙ୍କର ଅଂଶଗ୍ରହଣ ଅଧିକ ରହିଥାଏ ଭୋଟରେ ବା ଏହି ନିର୍ବାଚନ ପ୍ରକ୍ରିୟାରେ, ଏ ଏକ ସାଧାରଣ କଥା। ଏବଂ ଉପନିର୍ବାଚନ ହୋଇଥିବାରୁ କିଛି ଭୋଟ ପ୍ରତିଶତ ବଢ଼ିଛି, ତେଣୁ ବିଶେଷ କିଛି ଆଶ୍ଚର୍ଯ୍ୟ ହେଲା ଭଳି ତଥ୍ୟ ନାହିଁ। କିନ୍ତୁ 78.44% ଏହି ହେଉଛି ଏକ ରେକର୍ଡ। କୌଣସି ମତଦାନ କେନ୍ଦ୍ରରେ ବା କୌଣସି ନିର୍ବାଚନ ମଣ୍ଡଳୀରେ ଏତେ ପରିମାଣରେ ଭୋଟ ହେବା ଏ ନିଶ୍ଚୟ ଉତ୍ସାହପ୍ରଦ ଏବଂ ଗଣତନ୍ତ୍ର ପାଇଁ ମଧ୍ୟ ବେଶ ଶୁଭଙ୍କର।
ନୂଆପଡ଼ାରେ କୁହାଯାଉଛି ମହିଳା ଭୋଟର ଟ୍ରମ୍ପ କାର୍ଡ ସାଜିବେ, କାରଣ ପୁରୁଷ ଏବଂ ମହିଳାଙ୍କ ଯଦି ଆମେ ତୁଳନା କରିବା ତାହେଲେ ମହିଳାଙ୍କ ଅଂଶଗ୍ରହଣ ବେଶୀ ରହିଥିଲା ଏ ପ୍ରକ୍ରିୟାରେ ଏବଂ ମହିଳା ଭୋଟରଙ୍କ ସଂଖ୍ୟା ମଧ୍ୟ ଅଧିକ ରହିଥିଲା। ତେଣୁ ମହିଳା ଯେଉଁ ଆଡ଼କୁ ଢଳିଛନ୍ତି ବା ମହିଳା ଯାହାକୁ ଭୋଟ ଦେଇଛନ୍ତି ସେ ପ୍ରାର୍ଥୀ ବିଜୟ ହେବା ସମ୍ଭାବନା ଯଥେଷ୍ଟ ରହିଛି। ନୂଆପଡ଼ା ଉପନିର୍ବାଚନରେ ବମ୍ପର ଭୋଟିଂ ହୋଇଛି ଏବଂ ଆମେ ସକାଳୁ ପୁରା ଦେଖୁଥିଲେ ପରିସ୍ଥିତି ବା କିଭଳି ଭାବରେ ଭୋଟରଙ୍କ ମଧ୍ୟରେ ଉତ୍ସାହ ରହିଥିଲା, କିଭଳି ଉନ୍ମାଦନା ରହିଥିଲା ଏବଂ ଏ ନିର୍ବାଚନୀ ପ୍ରକ୍ରିୟାରେ ସମସ୍ତେ ସାମିଲ ହେଉଥିଲେ। ତେଣୁ ଅନୁମାନ କରାଯାଉଥିଲା କି ଏକ ବମ୍ପର ଭୋଟିଂ ବା ଏକ ରେକର୍ଡ ଭୋଟିଂ ହୋଇପାରେ ଏବଂ ତା ସହିତ ମତଦାନ ହାର 78.44% ଶେଷ ସୂଚନା ମୁତାବକ ହୋଇଛି। ତେଣୁ ଏଥିରେ ଆଉ କିଛି ପ୍ରତିଶତ ମଧ୍ୟ ବଢ଼ିବା ସମ୍ଭାବନା ରହିଛି। ତେବେ ଶାନ୍ତି ଶୃଙ୍ଖଳାରେ ନୂଆପଡ଼ା ଉପନିର୍ବାଚନ ସରିଛି। କାଁ ଭାଁ କିଛି ଜାଗାରେ ଛୋଟମୋଟ ଗଣ୍ଡଗୋଳ ବାଦ ଅନ୍ୟ କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇନାହିଁ। ଏବଂ ଆମେ ଆପଣଙ୍କୁ ଚିତ୍ର ଦେଖାଉଥିଲୁ ଯେଉଁଠି ମହିଳା ଭୋଟର ଯେଉଁମାନେ ଥିଲେ ସେମାନଙ୍କ ଭିତରେ କିଭଳି ଉତ୍ସାହ ରହିଥିଲା, ମହିଳାଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ମଧ୍ୟ ହୋଇଥିଲା ଏବଂ ତାରି ଭିତରେ ଅନେକ ମହିଳା, ପ୍ରତିଟି ବର୍ଗର ମହିଳା ଅଂଶଗ୍ରହଣ କରିଛନ୍ତି, ନିଜର ମତାଧିକାର ସାବ୍ୟସ୍ତ କରିଛନ୍ତି। ଚଳିତ ଥର ଉପନିର୍ବାଚନ ଉପରେ ସମସ୍ତଙ୍କର ନଜର ରହିଥିଲା ଏବଂ ବିଭିନ୍ନ ଦୃଷ୍ଟିକୋଣରୁ ଉପନିର୍ବାଚନ ମଧ୍ୟ ଅନେକ ସ୍ୱତନ୍ତ୍ର ରହୁଥିଲା। ବିଜୁ ଜନତା ଦଳ ସରକାରରୁ ଯିବା ପରେ ପ୍ରଥମ ଥର ପାଇଁ ଉପନିର୍ବାଚନ ଲଢ଼ୁଥିଲା। ସେହିଭଳି ଭାରତୀୟ ଜନତା ପାର୍ଟି ଏକାକୀ ସରକାର ଗଠନ କରିବା ପରେ ପ୍ରଥମ ଥର ପାଇଁ ଉପନିର୍ବାଚନ ଲଢ଼ୁଛି। ଅନ୍ୟପଟେ କଂଗ୍ରେସ ପ୍ରାର୍ଥୀ ଘାସିରାମ ମାଝୀ ଯିଏ ଥିଲେ ସ୍ୱାଧୀନ ପ୍ରାର୍ଥୀ ଭାବରେ 2024 ନିର୍ବାଚନରେ ସେ ଲଢ଼ିଥିଲେ ଏବଂ ଏକ ଜବରଦସ୍ତ ଭୋଟ ପାଇଥିଲେ। ହୁଏତ ସେ ବିଜୟ ହୋଇନଥିଲେ, କିନ୍ତୁ 50,000ରୁ ଅଧିକ ଭୋଟ ପାଇବା ଏବଂ ସେ କଂଗ୍ରେସ ଟିକଟରେ ବର୍ତ୍ତମାନ ନିର୍ବାଚନ ଲଢ଼ିବା ଗୋଟିଏ ପ୍ରକାର ଏହି ଉପନିର୍ବାଚନକୁ ସରଗରମ କରି ରଖିଥିଲା। ଏବଂ ଅନେକ ଜାଗାରେ ଚର୍ଚ୍ଚା ତ୍ରିମୁଖୀ ଲଢ଼େଇ ହେବ, କିନ୍ତୁ ବାସ୍ତବରେ ଭୋଟର ହେଉଛନ୍ତି ଜନାର୍ଦ୍ଦନ, ସେମାନଙ୍କର ନିର୍ଣ୍ଣୟ କ'ଣ ରହୁଛି ତା ଉପରେ ସମସ୍ତଙ୍କ ନଜର ରହିବ। ଏବଂ ଆଜିର କିଛି ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ, ଯେତେବେଳେ ଭୋଟଦାନ କେନ୍ଦ୍ରରେ ଅନେକ ବୟସ୍କା ମହିଳା ପହଞ୍ଚିଥିଲେ, ସମସ୍ତଙ୍କ ଭିତରେ ଉତ୍ସାହ ଆମେ ଦେଖୁଥିଲେ ଭୋଟ ଦେବା ପାଇଁ ବା ନିଜର ମତାଧିକାର ସାବ୍ୟସ୍ତ କରିବା ପାଇଁ। ଆଉ ଅନ୍ୟପଟେ ଆପଣ ଚିତ୍ରରେ ଦେଖୁଛନ୍ତି ଯେତେବେଳେ ପ୍ରଚାର ଚାଲିଥିଲା ସେ ସମୟରେ ତିନି ଦଳ ଯଥେଷ୍ଟ ପରିମାଣରେ ପରିଶ୍ରମ କରିଥିଲେ, କିଭଳି ଭୋଟରଙ୍କ ନିକଟତର ହେବେ, ଭୋଟରଙ୍କୁ କେମିତି ପ୍ରତିଶ୍ରୁତି ଦେବେ, କେମିତି ଆକୃଷ୍ଟ କରିବେ ସେ ଦିଗରେ ତମାମ ପ୍ରୟାସ କରାଯାଇଥିଲା। ଖାସ କରିକି ବିଜେଡି, ବିଜେପି ଏବଂ କଂଗ୍ରେସ ତିନି ରାଜନୈତିକ ଦଳର ପ୍ରାର୍ଥୀ ତମାମ ନୂଆପଡ଼ା ସାରା କ୍ୟାମ୍ପେନ୍ କରିଥିଲେ। ତାଙ୍କ ସହିତ ଦଳୀୟ ନେତା, କର୍ମୀ ଏବଂ ଶୁଭେଚ୍ଛୁ ମଧ୍ୟ ସାମିଲ ଥିଲେ। ତେଣୁ ଆମେ ବିଗତ 20ରୁ 25 ଦିନ ନୂଆପଡ଼ାରେ ଗୋଟେ ସରଗରମ ପରିସ୍ଥିତି ଦେଖୁଥିଲେ। ବାହାରୁ ମଧ୍ୟ ଅନେକ ଲୋକ ଯାଇଥିଲେ, ଅନେକ ନେତା ଯାଇ ଡେରା ପକାଇଥିଲେ, ସାମ୍ବାଦିକମାନଙ୍କର ଭିଡ଼ ଜମିଥିଲା। ତେଣୁ ନୂଆପଡ଼ା ଗୋଟେ ପ୍ରକାର ଉଠୁଥିଲା ପଡ଼ୁଥିଲା କହିଲେ ଭୁଲ ହେବ ନାହିଁ ଏବଂ ଆଜି ସେଥିରେ ଉଦଯାପନୀ ପଡ଼ିଛି ଭୋଟର ଯେତେବେଳେ ନିଜର ମତାଧିକାର ସାବ୍ୟସ୍ତ କରିଛନ୍ତି। ଅର୍ଥାତ୍ ଯେଉଁ ନୂଆପଡ଼ାରେ ଏତେ ଗହଳ ଚହଳ ରହିଥିଲା, ଯେଉଁ ନୂଆପଡ଼ା ଗୋଟିଏ ପ୍ରକାର କୋଳାହଳ ହୋଇ ଉଠିଥିଲା, ବର୍ତ୍ତମାନ ଅକସ୍ମାତ ସବୁକିଛି ଶାନ୍ତି ପଡ଼ିଯାଇଛି। ନା ଅଛି ପ୍ରଚାର, ନା କୌଣସି କୋଳାହଳ, ନା ମାଇକ୍, ସବୁକିଛି ବନ୍ଦ ହୋଇଯାଇଛି। ଭୋଟର ନିଜର ମତାଧିକାର ଇଭିଏମ୍ରେ ସିଲ୍ କରିସାରିଛନ୍ତି। ପ୍ରାର୍ଥୀ ଅପେକ୍ଷା କରିଛନ୍ତି କେତେବେଳେ ଇଭିଏମ୍ ଖୋଲିବ ଏବଂ ତାଙ୍କ ଭାଗ୍ୟ ପରୀକ୍ଷା ହେବ। ସେଥିପାଇଁ 14 ତାରିଖ ସମସ୍ତଙ୍କୁ ଅପେକ୍ଷା କରିବା ପାଇଁ ପଡ଼ିବ। ଅନ୍ୟପଟେ ନୂଆପଡ଼ାର ସମୀକରଣକୁ ନେଇ ମଧ୍ୟ ଅନେକ ଚର୍ଚ୍ଚା ହେଉଥିଲା। ଯଦି ନୂଆପଡ଼ା ଉପରେ ଆମେ ମୋଟାମୋଟି ଭାବରେ ଦେଖିବା ତାହେଲେ 2,50,000ରୁ ଅଧିକ ଭୋଟର ଏବଂ ଚଳିତ ଥର ଅନୁମାନ କରାଯାଉଛି 78.44, ଅର୍ଥାତ୍ ଆଉ କିଛି ପ୍ରତିଶତ ଯଦି ବଢ଼ୁଛି, ମୋଟାମୋଟି 80% ଧରିକି ଯଦି ଆପଣ ଚାଲୁଛନ୍ତି ତାହେଲେ ପାଖାପାଖି 2 ଲକ୍ଷ ଲୋକ ଭୋଟ ଦେଇଛନ୍ତି। 2,53,000ରୁ 2 ଲକ୍ଷ ଲୋକ ଭୋଟ ଦେଇଛନ୍ତି। ତେଣୁ ଏ 2 ଲକ୍ଷ ଭୋଟରେ କ'ଣ ହେବ? ଯଦି ତ୍ରିମୁଖୀ ଲଢ଼େଇ ହୁଏ ତାହେଲେ କାହା କାହା ଭାଗରେ କେତେ ଭୋଟ ପଡ଼ିବ, ବିଜୟ ପରାଜୟର ବ୍ୟବଧାନ କ'ଣ ହେବ, ତ୍ରିମୁଖୀ ଲଢ଼େଇ ହେଲେ କ'ଣ ଚିତ୍ର ହୋଇପାରେ, କାହାର ଭୋଟ କାହାକୁ ଫାଇଦା ଦେଇପାରେ, କାହାର ଭୋଟ କାହା ପାଇଁ ଚିନ୍ତା ସୃଷ୍ଟି କରିପାରେ, ଏ ତମାମ ସମୀକରଣକୁ ନେଇ ବର୍ତ୍ତମାନ ଚର୍ଚ୍ଚା ମଧ୍ୟ ଆରମ୍ଭ ହୋଇସାରିଛି। ତାରି ଭିତରେ ଆଜିର ଭୋଟ ଯେତେବେଳେ ଚାଲିଥିଲା ବା ଭୋଟ ଗ୍ରହଣ ଚାଲିଥିଲା, ଏ ହେଉଛି ସେ ସମୟର ଦୃଶ୍ୟ। ନୂଆପଡ଼ା ଜିଲ୍ଲା ଅତ୍ୟନ୍ତ ସମ୍ବେଦନଶୀଳ, ଅତୀତରେ ମାଓବାଦୀଙ୍କର ଗତିବିଧି ରହିଥିଲା, ଅନେକ ସମ୍ବେଦନଶୀଳ ବୁଥ୍ ରହିଛି, ମାଓପ୍ରବଣ ବୁଥ୍ ରହିଛି। ତେଣୁ ତମାମ ଜାଗାରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଥିଲା। ଏହାବାଦ ନୂଆପଡ଼ାବାସୀଙ୍କ ପାଇଁ ଆଜି ଆକର୍ଷଣ ଥିଲା ଯେତେବେଳେ ବାୟୁସେନାର ବିମାନ ଉଡ଼ିଥିଲା ଏବଂ ନୂଆପଡ଼ାର ଅପହଞ୍ଚ ଇଲାକାରେ ପହଞ୍ଚିଥିଲା, ମାଓପ୍ରବଣ ଇଲାକାରେ ପହଞ୍ଚିଥିଲା। ଯିଏମାନେ ବୁଥକୁ ଯାଉଥିଲେ ବା ସଦସ୍ୟ ଯିଏମାନେ ଥିଲେ, ଅଧିକାରୀ ଯିଏମାନେ ଥିଲେ, ସେମାନଙ୍କୁ ନେଇ ବାୟୁସେନାର ବିମାନ ପହଞ୍ଚିଥିଲା ଏବଂ ଭୋଟ ସେ ଜାଗାରେ କରାଯାଇଥିଲା। ଅର୍ଥାତ୍ ଲୋକେ ଆସି ନିଜର ମତଦାନ କରିଥିଲେ, ତାପରେ ପୁନର୍ବାର ସେମାନେ ବାୟୁସେନାର ହେଲିକପ୍ଟରରେ ଚାଲି ଆସିଥିଲେ। ତେଣୁ ଏ ଚିତ୍ର ମଧ୍ୟ ନୂଆପଡ଼ାବାସୀଙ୍କ ପାଇଁ ନୂଆ ଥିଲା, କାରଣ ସାଧାରଣତଃ 5 ବର୍ଷରେ ବା ଏମିତି ଅକସ୍ମାତ ଯେତେବେଳେ ନିର୍ବାଚନ ହୁଏ ବା ଉପନିର୍ବାଚନ ହୁଏ, ନୂଆପଡ଼ାବାସୀ ସମ୍ଭବତଃ ଏଭଳି କିଛି ଦୃଶ୍ୟ ବା ଚିତ୍ର ଦେଖିଥାନ୍ତି।
ଅନ୍ୟପଟେ ପ୍ରଚାର ମଇଦାନରେ ନୂଆପଡ଼ା କମ୍ପିଥିଲା, ବିଭିନ୍ନ ପ୍ରକାର ପ୍ରସଙ୍ଗ ରହିଥିଲା। ନୂଆପଡ଼ାର ନିଜସ୍ୱ ପ୍ରସଙ୍ଗ ମଧ୍ୟ ଅନେକ, ଖାସ କରିକି ଦାଦନ ସମସ୍ୟା ହେଉ, ଜଳସେଚନ ସମସ୍ୟା ହେଉ, ବେରୋଜଗାରୀ ସମସ୍ୟା ହେଉ ବା ଏମିତି ଅନେକ ସମସ୍ୟା ଭିତରେ ନୂଆପଡ଼ା ଛନ୍ଦି ହୋଇ ରହିଛି। ପାନୀୟ ଜଳର ସମସ୍ୟା ହେଉ, ତମାମ ସମସ୍ୟା ଭିତରେ ନୂଆପଡ଼ାବାସୀ ମଧ୍ୟ ସ୍ୱପ୍ନ ଦେଖୁଥିଲେ କି କିଏ ପ୍ରାର୍ଥୀ ବିଜୟ ଲାଭ ହେବ ଏବଂ କେମିତି ଆମର ସବୁକିଛି ସମସ୍ୟା ସମାଧାନ ହୋଇପାରିବ। ତେବେ ଆମେ ବିସ୍ତୃତ ଭାବରେ ନୂଆପଡ଼ା ଉପନିର୍ବାଚନ ଏବଂ ଏତେ ପରିମାଣରେ ଭୋଟିଂ ଏବଂ କ'ଣ ସବୁ ସମ୍ଭାବନା, ଏ ତମାମ ଦିଗରେ ଆମେ ବିସ୍ତୃତ ଭାବରେ ଆଲୋଚନା କରିବା। ଆମ ସହିତ ରାଜ୍ୟର ବରିଷ୍ଠ ସାମ୍ବାଦିକ ସନ୍ଦୀପ ମିଶ୍ର ରହୁଛନ୍ତି, ସେହିଭଳି ଡକ୍ଟର ନଳିନୀ ମହାନ୍ତି ମଧ୍ୟ ଆମ ସହିତ ରହୁଛନ୍ତି, କ୍ଷମା କରିବେ, ଡକ୍ଟର ନଳିନ ପାତ୍ର ଆମ ସହିତ ରହୁଛନ୍ତି, ସେହିଭଳି ବରିଷ୍ଠ ସାମ୍ବାଦିକ ସତ୍ୟସୁନ୍ଦର ଭଞ୍ଜ ମଧ୍ୟ ଆମ ସହିତ ରହୁଛନ୍ତି। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଡକ୍ଟର ନଳିନ ପାତ୍ର, 78%ରୁ ଅଧିକ ମତଦାନ, ଅନୁମାନ କରାଯାଇପାରେ 80% ଭୋଟ ହୋଇପାରେ। ଯଦି 80% ଆମେ ଧରିକି ଚାଲୁଛେ, ତାହେଲେ 2,53,000 ଭୋଟର, ପାଖାପାଖି 2 ଲକ୍ଷ ଭୋଟ ପଡ଼ିଛି। ଏ 2 ଲକ୍ଷ ଭୋଟର ସମୀକରଣ ଆପଣ କେମିତି ଦେଖୁଛନ୍ତି? କାହା ଭାଗରେ କ'ଣ ପଡ଼ିପାରେ, କେଉଁ ଆଧାରରେ ପଡ଼ିପାରେ?
ଦେଖନ୍ତୁ, ପ୍ରଥମ କଥା ହେଲା ବାଇ ଇଲେକ୍ସନର ଗୋଟିଏ କଥା ହେଉଛି ଯେ ବାଇ ଇଲେକ୍ସନରେ ଯେଉଁ ସରକାର ଥାଏ ରାଜ୍ୟରେ, ବାଇ ଇଲେକ୍ସନରେ ଯେଉଁ କ୍ଷମତାରେ ଯେଉଁ ସରକାର ଥାଏ, ସୁଇଙ୍ଗଟା ତା ଆଡ଼କୁ ଟିକେ ଢଳିଥାଏ। ଏଇଟା ହେଉଛି ପ୍ରାଥମିକ କଥା। ସୋ ଏହାକୁ ଯଦି ଆମେ ଗ୍ରହଣ କରିବା, ତାହେଲେ ପ୍ରଥମ କଥା ହେଲା ଭାରତୀୟ ଜନତା ପାର୍ଟି ଯେ କ୍ଷମତାରେ ଅଛି, ଆଉ ସବୁ ସରକାରୀ କଳ, ଅର୍ଥବଳ, ବାହୁବଳ, ଯାହା ଯାହା ଅଭିଯୋଗ କରନ୍ତି ବିରୋଧୀ ଦଳ, ସେଇ ସବୁଗୁଡ଼ିକର କ୍ଷମତାର ଅଧିକାର ହେଉଛି ଭାରତୀୟ ଜନତା ପାର୍ଟି। ପ୍ଲସ୍ ବିଗତ କିଛି ମାସ ଧରି ଭାରତୀୟ ଜନତା ପାର୍ଟିର ସମସ୍ତ ମନ୍ତ୍ରୀ, ସମସ୍ତ ପାୱାର ଯେଉଁମାନେ ଲିଡର ଅଛନ୍ତି, ସମସ୍ତେ ଯାଇକି ସେ ଓପିନିଅନ୍ ଲିଡର କୁହନ୍ତୁ, ସମସ୍ତେ ଭୋଟରଙ୍କୁ ପ୍ରଭାବିତ କରିବା ପାଇଁ ଚେଷ୍ଟା କରିଛନ୍ତି। ଆଉ କିଛି ଏଥିରେ ସଫଳ ହୋଇଥିବେ, ଏଥିରେ କୌଣସି ସନ୍ଦେହ ନାହିଁ। ଦ୍ୱିତୀୟ କଥା ହେଲା, ସେମାନଙ୍କ ଯେହେତୁ ମନ୍ତ୍ରୀ ଯେତେବେଳେ ଯାଆନ୍ତି, ତାଙ୍କର ବିଭାଗ ଯାଏ, ସେ ସମସ୍ତ ସେଇ ଜାଗାରେ ଭୋଟର ପ୍ରଭାବିତ କରିବା ପାଇଁ ସେ ନିହାତି ଭାବେ ଉଦ୍ୟମ, ପ୍ରାଣମୂର୍ଚ୍ଛା ଉଦ୍ୟମ କରିଛନ୍ତି, ଯାହାକି ଯେଉଁ ମୁଖ୍ୟମନ୍ତ୍ରୀଙ୍କର ଦୁଇ ଦୁଇ ଥର ଗସ୍ତ ବା ନୂଆପଡ଼ା ଅଞ୍ଚଳକୁ ଭୋଟରଙ୍କୁ ପ୍ରଚାର କରିବା ପାଇଁ ଯେଉଁ ଗସ୍ତ, ଏହା କ୍ଲିଅରଲି ପ୍ରମାଣିତ କରୁଛି ଯେ କେତେ ସିରିୟସ୍ ଭାରତୀୟ ଜନତା ପାର୍ଟି ଏହି ଉପନିର୍ବାଚନ ପାଇଁ। ସୋ ଏଇଥିରୁ ଆମେ ଭାବି ନେବା ଯେ ନିହାତି ଭାବେ ନିର୍ବାଚନର ଫଳ ସୁଇଙ୍ଗ କରିବ ଇନ୍ ଫେଭର ଅଫ୍ ଭାରତୀୟ ଜନତା ପାର୍ଟି। ଦ୍ୱିତୀୟ କଥା ହେଲା, ଆକୁ ଏହା କାହାକୁ ଟକ୍କର ଦେବ? ଆଉ ଯେଉଁ ଭୋଟଟା ତାଙ୍କର 24% ଭୋଟ ଥିଲା ଯେତେବେଳେ ଥିଲେ, ୟା ପୂର୍ବରୁ ଯେଉଁ 19ରେ ଥିଲା, 19ରେ ସେମାନଙ୍କର 16% ଥିଲା, 24ରେ ସେମାନଙ୍କ ଭୋଟ ପରସେଣ୍ଟେଜ ଆସିଗଲା 24%କୁ। ସୋ ଯଦି ଜିତିବାକୁ ହେଲେ, ଗତ ଥର 33% ପାଇକି ଜୟ ଭାଇ ସେ ଆମର ଜିତିଥିଲେ, ଭାରତ ବିଜେପି ବିଜୁ ଜନତା ଦଳର ଢୋଲକିଆ ଯିଏ ଜିତିଥିଲେ, ସେ ଏମଏଲଏ ହେଇଥିଲେ, ତାଙ୍କୁ ଜିତିବା ପାଇଁ 33% ଦରକାର ପଡ଼ିଥିଲା। ସୋ ଏବେ ଯେ 16ରୁ 24 ଆଣ୍ଡ 24ରୁ 34, ମାନେ ଆପଣ 20% ଭୋଟଟା ଆସିବ କେଉଁଠୁ? ସୋ ଏଇ ନିହାତି ଭାବେ ଏଇ ଯେଉଁ 20% ଭୋଟ, ଯଦି 10% ବି ଆମେ ନେବା, ଏଇ 10% ଭୋଟ ହେଲେ ଆପଣଙ୍କର ଯେଉଁ ଭୋଟଟା ଆସୁଛି।
ଆପଣଙ୍କ ହିସାବରେ ଯଦି ଆମେ ଯିବା, ତାହେଲେ 2 ଲକ୍ଷ ଯଦି ମତଦାନ, ଯାହା ପାଖରେ ପାଖାପାଖି 70,000 ଭୋଟ ରହୁଛି, ସେ ସୁବିଧାଜନକ ସ୍ଥିତିରେ ରହିବ ଏବଂ ବିଜୟ ସମ୍ଭାବନା ଅଧିକା ଦେଖୁଛନ୍ତି?
ସିଓର।
ଓକେ, ଶ୍ରୀଯୁକ୍ତ ସନ୍ଦୀପ ମିଶ୍ର, ନୂଆପଡ଼ାର।